ଖୋର୍ଦ୍ଧା ଦଳେଇପୁରଠାରେ ଥିବା କନକ ମଞ୍ଜରୀ ବ୍ରଜବନ୍ଧୁ ଇଞ୍ଜିନିୟରିଂ କଲେଜ ପରିସରରେ ବିଶ୍ୱକର୍ମା ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଛି। ଯଥା ରୀତିନୀତି ଅନୁସାରେ ପୂଜା ହୋମକର୍ମ ପରେ ବିଶ୍ୱକର୍ମାଙ୍କର ପୂଜା ହୋଇଥିଲା। କେଏମ୍ବିବି କଲେଜର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏହି ପୂଜାରେ ଅଂଶଗ୍ରହଣ କରିବା ସହିତ ପୁଷ୍ପାଞ୍ଜଳି ଦେଇଥିଲେ। କର୍ମର ଠାକୁର ବିଶ୍ୱକର୍ମାଙ୍କୁ କିପରି ଭଲ କର୍ମ ହେବ ସଭିଏଁ ଆଶିଷ ମାଗିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ଅମରନାଥ ନାୟକ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧା ଦଳେଇପୁରଠାରେ ଥିବା କନକ ମଞ୍ଜରୀ ବ୍ରଜବନ୍ଧୁ ଇଞ୍ଜିନିୟରିଂ କଲେଜ ପରିସରରେ ବିଶ୍ୱକର୍ମା ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଛି। ଯଥା ରୀତିନୀତି ଅନୁସାରେ ପୂଜା ହୋମକର୍ମ ପରେ ବିଶ୍ୱକର୍ମାଙ୍କର ପୂଜା ହୋଇଥିଲା। କେଏମ୍ବିବି କଲେଜର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଏହି ପୂଜାରେ ଅଂଶଗ୍ରହଣ କରିବା ସହିତ ପୁଷ୍ପାଞ୍ଜଳି ଦେଇଥିଲେ। କର୍ମର ଠାକୁର ବିଶ୍ୱକର୍ମାଙ୍କୁ କିପରି ଭଲ କର୍ମ ହେବ ସଭିଏଁ ଆଶିଷ ମାଗିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ଅମରନାଥ ନାୟକ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଥିଲେ।